ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିପାରୁଥିବେ, ମା ପ୍ରଭୁଙ୍କର ରତ୍ନମୁଦ ପାଇଁ ତ ସମାଗମ ହୋଇ ଉଠିଛି ଆମ ଦଧିବାମନ ଜୀଉ ମନ୍ଦିର। କାଳିଆ ସାଆନ୍ତ ଆମ ଗ୍ରାମର ମା ମାଉସୀଙ୍କର ସହଯୋଗରେ ପରିବା କଟା ଚାଲିଛି ମଧ୍ୟ ଦେଖିପାରୁଥିବେ। ତ କାଲି ହେଉଛି 22 ତାରିଖ ବୁଧବାର, ପ୍ରଭୁଙ୍କର ରତ୍ନମୁଦ ଅଛି। ତ ସେଥିପାଇଁ ଭାଇମାନଙ୍କ ସାହାଯ୍ୟରେ ମଧ୍ୟ ଧାନ ଆସିକିରି ରହିଯାଇଛି। ତ ରତ୍ନମୁଦ ପାଇଁ ପ୍ରଭୁଙ୍କର ମନ୍ଦିର ସାଜସଜ୍ଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି, ଦେଖୁଥିବେ। ଏଠି ପଣ୍ଡିତ ମହାଶୟ ମଧ୍ୟ ମୁର୍ଜ ପକାଉଛନ୍ତି। ଏ ହେଉଛନ୍ତି ତ ମନ୍ଦିର ଭିତରେ ଏବେ ପଣ୍ଡିତ ମହାଶୟ ବସିଛନ୍ତି। ତ ଦେଖିପାରୁଥିବେ, ସବୁ ଯୋଗାଡ଼ ଚାଲିଛି ପ୍ରଭୁଙ୍କର। ତ ଏ ହେଉଛନ୍ତି ଆମର ସୁକୁଟା ନନା। ଏଠି ମଧ୍ୟ ମୋ ସାନ ବଡ଼ ଭାଇମାନଙ୍କର ଇଟା କାଢ଼ିବାରେ ଯୋଗଦାନ।